ବିକାଶ ଆଡ଼େ ଅଗ୍ରସର ହେଉଛି କୋଦଳା ଏନ୍ଏସି। ଗୁରୁବାର ଶତାଧିକ ମହିଳା ଓ କୋଦଳା ଜନସାଧାରଣଙ୍କ ଗହଣରେ ମାନନୀୟା ସାଂସଦ ଓ ବିଧାୟିକା କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଦଣ୍ଡୀଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ସାରି ଏନ୍ଏସି ଅନ୍ତର୍ଗତ 3 ଗୋଟି ୱାର୍ଡରେ 4 ଗୋଟି ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 3 ଗୋଟି ଶେଷ ହୋଇଥିବା କାର୍ଯ୍ୟର ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। ଦୀର୍ଘ ବର୍ଷ ହେବ ଆବଶ୍ୟକ ଥିବା ଦଣ୍ଡୀଶ୍ୱର ନିକଟ ଶ୍ମଶାନ ଗୃହ ଓ ଚିତା ବିନୋଦନ ପାର୍କର ନିର୍ମାଣ ସକାଶେ ମାନନୀୟା ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ମାନନୀୟା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପୋଖରୀ ଚତୁଃପାର୍ଶ୍ୱରେ ୱାଲ୍ ନିର୍ମାଣ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତତ୍ସହିତ ନୂତନ ଅଫିସ ଗୃହ ଓ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ନୂତନ ଆହାର କେନ୍ଦ୍ର, ମାଛ ବଜାର ଓ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଉଭୟ ସାଂସଦ ଓ ବିଧାୟିକା ଶିଶୁ ଉଦ୍ୟାନକୁ ଉଦ୍ଘାଟନ ପରେ କିଛି ସମୟ ଶିଶୁମାନଙ୍କୁ ଦୋଳିରେ ବସାଇ ଝୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସହାୟକ ଯନ୍ତ୍ରୀ ସୁଧାକର ଦାସ, ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ର ମରାଣ୍ଡି, ମୁକ୍ତା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ସାହୁ, ସଂଯୋଜକ ମାନସ କୁମାର ଦାସ ସମେତ ସମସ୍ତ କର୍ମକର୍ତ୍ତା ଓ କୋଦଳା ଏନ୍ଏସିର ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।